ବର୍ଷେ ଯାଉନି ଢଳେଇ ରାସ୍ତା, ସରକାରୀ ଟଙ୍କା ହଡ଼ପ କରୁଛନ୍ତି ସରକାରୀ ବାବୁ। ନଜର ପକାନ୍ତୁ ରାସ୍ତା ଉପରେ ଲଗାଯାଇଥିବା ଦୁଇଟି ସୂଚନା ଫଳକକୁ। ଇଏ ହେଉଛି ଚାନ୍ଦବାଲି ବ୍ଲକ ଚଡ଼ଦିଆ ପଞ୍ଚାୟତର ବିଷ୍ଣୁ ମାଇତି ଘରଠୁ ବକା ମାଇତି ଘର ଏବଂ କନକପଲ୍ଲୀର ହବାଳି ଘାଟ ପର୍ଯ୍ୟନ୍ତ ଢଳେଇ ରାସ୍ତା। ଗତ ଜାନୁଆରୀ ମାସରେ 2-2 ଲକ୍ଷ କରି 4 ଲକ୍ଷ ଟଙ୍କାରେ ରାସ୍ତା ନିର୍ମାଣ ହୋଇଥିଲା। 6 ମାସ ପୁରିନି, କିନ୍ତୁ ରାସ୍ତା ଫାଟିଗଲାଣି, ଢଳେଇ ଛାଡ଼ିଗଲାଣି, ହଳ କଲା ଭଳି ରାସ୍ତା ହୋଇଗଲାଣି। ଆଗକୁ ବଡ଼ ବର୍ଷା ଥିବାରୁ ଅବସ୍ଥା ଯେ କ'ଣ ହେବ ଏବଂ ଲୋକେ କିଭଳି ଯାଆସ କରିବେ ତାକୁ ଆପଣ ଅନୁମାନ କରନ୍ତୁ।
ଦେଖନ୍ତୁ, ଏଇ ରାସ୍ତାଟା ହେଉଛି ଚରଦିଆ ପଞ୍ଚାୟତର ମୁଖ୍ୟ ରାସ୍ତା, ଯେଉଁଟାକି ଏହାରି ଉପରେ ନିର୍ଭର କରୁଛି। ପ୍ରତ୍ୟେକ ଦିନ ଶହ ଶହ ଲୋକ ନିର୍ଭର କରୁଛନ୍ତି, ଯେଉଁକି କମ୍ପାନୀ ଯାଉଛନ୍ତି, କିଏ ପେସେଣ୍ଟ ଧାମରାକୁ ଯାଉଛନ୍ତି। ହବାଳିଘାଟ ମୁଖ୍ୟ ରାସ୍ତା ହେଉଛି ଏଇଟା। ଏଇ ରାସ୍ତାଟି ଆମର PMG road, ଯେଉଁ ଗତଥର ଯେଉଁ ଓଜଡମା ରୋଡ଼ ହେଇସାରିଲା ପରେ ମାତ୍ର ଥିଲା 350 ମିଟର। ସେଇ 350 ମିଟରରେ ବୋଧେ 5ଟା ଖଣ୍ଡେ ଫଳକ ଲଗାଇଥିଲେ। ପାଖାପାଖି 10 ଲକ୍ଷ ଖଣ୍ଡେ ଟଙ୍କା ବିଲ୍ ହେଇଛି ବୋଲି ମୁଁ ଅନୁମାନ କରୁଛି।
ରାସ୍ତା କାମ ଅତି ନିମ୍ନମାନର ହେଇଛି। ଏଠିକା ଯେଉଁ କଣ୍ଟ୍ରାକ୍ଟର ସେ ପଇସାକୁ ଖାଇଯାଇଛନ୍ତି, ଆଉ ଏଠିକା ନେତାମାନେ ସେ ପଇସା ସବୁ ମାରି ଖାଇଯାଇଛନ୍ତି। ରାସ୍ତା ଏତେ ନିମ୍ନମାନର, ଯାହାଫଳରେ ଏ 3-4 ମାସ ଭିତରେ ରାସ୍ତା ଭାଙ୍ଗିଗଲାଣି। ଆଉ ଲାଗୁଛି ଏଇ ବର୍ଷା ସିଜନ ବେଳକୁ ରାସ୍ତା ରହିବନି, ଲୋକ ସେଇ କାଦୁଅ ରାସ୍ତା ଯିବାକୁ ପଡ଼ିବ।
ଖାଲି ଚଡ଼ଦିଆ ନୁହେଁ, ଚାନ୍ଦବାଲି ବ୍ଲକ ତେନ୍ତୁଳିଡି ପଞ୍ଚାୟତର ଆମ୍ବୁଲ କମଳପୁର ଗାଁ ରାସ୍ତାର ଅବସ୍ଥା ବି ଶୋଚନୀୟ। ବର୍ଷେ ତଳେ ଢଳେଇ ପଡ଼ିଥିଲା, ହେଲେ ଏବେ ମରଣଚନ୍ତା। ଗାଡ଼ି ମୋଟର ତ ଦୂରର କଥା, ଚାଲି ଚାଲି ଗଲେ ବି ବିପଦ। ରାସ୍ତା ଫାଟି ଆଁ କଲାଣି, ହାତରେ ଉଠେଇଲେ ଉଠିଯାଉଛି ଢଳେଇ। ଠିକାଦାର ନିମ୍ନମାନର କାମ କରି ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଥିବାରୁ ଏଭଳି ଅବସ୍ଥା, ଯେଉଁଥିପାଇଁ ହୀନସ୍ତା ହେଉଛନ୍ତି ଏହା ଉପରେ ନିର୍ଭର କରୁଥିବା ଶହ ଶହ ଲୋକ।
ରାସ୍ତା ହେଇଥିଲା ବର୍ଷେରୁ ଦେଢ଼ ବର୍ଷ ଭିତରେ। କାମ ଯେଉଁ ରକମ ନିମ୍ନମାନର କାମ ସତ୍ତ୍ୱେ ରାସ୍ତା ଏଠି ମରଣନ୍ତା। ମାନେ ଲୋକ ଯଦି ଗୋଟେ ପେସେଣ୍ଟ ଯାଉଛି, ମେଡ଼ିକାଲର ପହଞ୍ଚିବା ଆଗରୁ ପେସେଣ୍ଟ ଆହୁରି ଡବଲ ଅବସ୍ଥାରେ ପହଞ୍ଚି ଯାଉଛି। ଏଇ ରାସ୍ତା ଏମିତି ତ ସବୁ ତ ପିସି ଆଉ ପଇସା ଆଉ ନିମ୍ନମାନର କାମ। ଆମେ ତ ନା ଶାନ୍ତିରେ ଯାଉଛୁ ନା ଆଉଛୁ ନା। ବର୍ଷର ଦୁଇ ତିନି ଥର, ମାସରେ 2 ଥର 3 ଥର ଗାଡ଼ି ଭାଙ୍ଗୁଛି।
ମନରେଗା ଯୋଜନାରେ ଗ୍ରାମାଞ୍ଚଳ ରାସ୍ତା ପାଇଁ କୋଟି କୋଟି ଟଙ୍କା ଆସୁଛି, କିନ୍ତୁ ସରକାର କା ମାଲ ଦରିଆ ମେ ଡାଲ ଭଳି ସରକାରୀ ଟଙ୍କାକୁ ସ୍ୱାହା କରିଦେଉଛନ୍ତି ବିଭାଗୀୟ ଅଧିକାରୀ। କାମକୁ ତଦାରଖ କରିବା ପାଇଁ ଜେଇ ଆଉ ଆସିଷ୍ଟାଣ୍ଟ ଇଞ୍ଜିନିୟର ରହିଛନ୍ତି। କାମ ଠିକ୍ରେ ହେଉଛି କି ନାହିଁ ସେମାନେ ଯାଞ୍ଚ କରି ବିଲ୍ ହେବା କଥା, କିନ୍ତୁ ଚଡ଼ଦିଆ ଏବଂ ତେନ୍ତୁଳିଡି ରାସ୍ତାକୁ ଦେଖିଲେ ଏଠି କେବଳ ଯାହିତାହି କାମ କରି ଟଙ୍କା ମିଲିଭଗତରେ ଖାଇଛନ୍ତି ସରକାରୀ ଅଧିକାରୀ ଆଉ ଠିକାଦାର।
2 ବର୍ଷରେ ଦେଖିଲା ବେଳକୁ ସିମେଣ୍ଟ ଖଣି ବାହାରିଲାଣି ଏଠୁ। ଯେଇ ମାସେ ତ କାମ କରୁଛନ୍ତି, ଯାଇକି ପଚାରିଲା ବେଳକୁ ସେ କହୁଛନ୍ତି ଆପଣ କିଏ, ଆପଣ କିଏ? ମୁଁ କହିଲି ଏଟା ହେଉଛି ଭଗବାନଙ୍କର ଯୋଜନା, ଇଏ ଯେତେ ଥର ଭାଙ୍ଗିଯିବ ସେତେ ଥର ପଇସା ଆସିବ, ରାଜନେତା ବଞ୍ଚିବେ।
ରାସ୍ତା କାମ ବେଳେ ଜେଇ ଏବଂ ଇଞ୍ଜିନିୟରଙ୍କ ପରେ ଶେଷରେ ବିଡିଓ କାମର ଅନୁଧ୍ୟାନ କରିବା କଥା, କିନ୍ତୁ ଏ ଦୁଇଟି ରାସ୍ତାର ମରଣଚନ୍ତା ଅବସ୍ଥା ସମ୍ପର୍କରେ ବିଡିଓଙ୍କୁ ପଚାରିବାରୁ ତାଙ୍କର ସେଇ ଚିରାଚରିତ ଉତ୍ତର, ଆମ ପାଖରେ ଖବର ନାହିଁ, ତଦନ୍ତ କରାଯିବ।
ମୁଁ ଆପଣଙ୍କ ଠାରୁ ଏବେ ଶୁଣିବାକୁ ପାଇଲି ଏଇ କମ୍ପ୍ଲେନ୍ ବିଷୟରେ। ଆମେ ତାର ଇନକ୍ୱାରି କରିବୁ। ଯଦି ଆକ୍ଚୁଆଲି ନିମ୍ନମାନର କାମ ହେଇଥିବ, ନିଶ୍ଚିତ ଭାବରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଗୋଟେ ପଟେ ଗାଁ ଲୋକଙ୍କର ସୁବିଧା ପାଇଁ ମନରେଗା ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ଆସୁଛି, ଆଉ ଅନ୍ୟପଟେ ମୁନାଫାଖୋର ଠିକାଦାର ଏବଂ ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ପାଇଁ ବାଟବଣା ହେଉଛି ଯୋଜନା।
ଗାଁ ଲୋକେ ସୁବିଧାରେ ଯିବା ଆସିବା ପାଇଁ ସରକାର ରାସ୍ତା ନିର୍ମାଣ କଲେ, ହେଲେ ନିମ୍ନମାନର କାମ କରି ଟଙ୍କା ଚଳୁ କଲେ ସରକାରୀ ବାବୁ। ଏବେ ରାସ୍ତା ଅବସ୍ଥା ଦେଖି ଦୁର୍ଦ୍ଦଶା ଭୋଗୁଛନ୍ତି ଗାଁ ଲୋକେ। ଏବେ ଦେଖିବାର କଥା, ଏହି ଘଟଣାରେ ସମ୍ପୃକ୍ତ ଥିବା ସରକାରୀ ବାବୁ ଓ ଠିକାଦାରଙ୍କ ବିରୁଦ୍ଧରେ କେବେ ନିଆଯାଉଛି କାର୍ଯ୍ୟାନୁଷ୍ଠାନ ଆଉ କେବେ ମରାମତି ହେଉଛି ଏହି ରାସ୍ତା। ଭଦ୍ରକ ଚାନ୍ଦବାଲି ବାସୁଦେବ ଦାସ, ଓଟିଭି।